ନମସ୍କାର, ମୁଁ ପୁଷ୍ପକ ରଞ୍ଜନ, କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ମୁଁ ଆସି ପହଞ୍ଚି ଏକ ଅଜଣା ଜାଗାରେ। ସେ ଜାଗାକୁ ଜାଣିବା ଆଉ ଟିକେ ପାଖରୁ, ଆସନ୍ତୁ। ନମସ୍କାର, ନମସ୍କାର ଭାଇ, ଆମେ କୋଉଠି ଅଛନ୍ତି ଏବେ?
ଆମେ ବିରଜା ମନ୍ଦିର ତଟବର୍ତ୍ତୀ 2 କିଲୋମିଟର ଦୂର ବିରଜାପୁର ଗାଁରେ ଅଛନ୍ତି।
ଯାଜପୁରର ମା ବିରଜାଙ୍କ କୃପା ଅଛି ବୋଲି ଯାଜପୁରର ବିରଜାପୁର।
ଆଜ୍ଞା।
ଆଚ୍ଛା ଭାଇ, ଆପଣମାନେ ଏଠିକାର ଆମ ଜୀବିକା ସବୁ କ'ଣ କ'ଣ, କେମିତି ପେଟ ପୋଷନ୍ତି, କ'ଣ ସବୁ କାମ ଦାମ କରନ୍ତି?
ଆମର ଏଠି ବିଶେଷ କରି ଚାଷ ଉପରେ ଆମେ ସମସ୍ତେ ନିର୍ଭର କରନ୍ତି। 400 ପରିବାର ଚାଷୀ ଅଛନ୍ତି। ଏଇଟା ଆମର ଜଗନ୍ନାଥ ମନ୍ଦିର ଅଛି। ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର, ଯାହାକି ଆମେ ବୋଧେ ଠିକ୍ ସେ ଜାଣିନୁ, କିନ୍ତୁ 200-300 ବର୍ଷର ପୂର୍ବ ମନ୍ଦିର, ବହୁତ ପୁରାତନ ମନ୍ଦିର।
ତ ଯାହା ହଉ, ମା ବିରଜାଙ୍କ କୃପା ଏଠି ଅଛି। ଆଚ୍ଛା, ଏଠି ଆମର ମା, ମାଉସୀ, ଭାଉଜ ସବୁ କ'ଣ କିଛି ଭଲ କାମ ଦାମ କରୁଛନ୍ତି ବାହାରେ?
ବହୁତ ବହୁତ ଭଲ କାମ କରୁଛନ୍ତି। ଏଠିକି ଆସିକି ବର୍ଷରେ 5-6 ଥର ମାନେ କ'ଣ କୁହନ୍ତି ମିଟିଂ ହେଇକି ପିଠା ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମ ହଉ, ଭଲରେ ହେଉଛି ସବୁ।
ଯାହା ହଉ, ମାନେ ଘରେ ଖାଲି ବାପା ମାନେ ନୁହଁ, ମା ମାନେ ବି କାମ ଦାମ କଲେଣି।
ଆଜ୍ଞା।
ସବୁ ଗୋଡ଼ରେ ଠିଆ ହେଲେଣି।
ଆଜ୍ଞା।
ଦେଖିବା ଯୋଉଠି ମାଙ୍କର ଏତେ କୃପା ଅଛି, ସେଠି ଆମର ମା ମାଉସୀ ମାନେ କ'ଣ କ'ଣ ସବୁ କରିପାରୁଛନ୍ତି। ହଁ, ଚାଲନ୍ତୁ ଦେଖିବା। ବାহ, କି ସୁନ୍ଦର ପୋଖରୀ, ସେଥିରେ ପୁଣି ଝଲସା ପାଣି, ପୁଣି ତରଙ୍ଗ ଖେଳୁଛି, ଅତି ସୁନ୍ଦର। ତେବେ ଗାଁ ମାନଙ୍କରେ ଏଇଭଳି ଦୃଶ୍ୟ ଦେଖିଲେ ଭାରି ଖୁସି ଲାଗେ। ଆହୁରି ଖୁସି ଲାଗେ ଯେତେବେଳେ ଜାଣନ୍ତି ଯେ ଏଇ ପୋଖରୀ ମାନଙ୍କରେ ସବୁ କ'ଣ ହୁଏ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ନିରାକାର ସାହୁ, ସରପଞ୍ଚ, ବିରଜାପୁର ଗ୍ରାମ ପଞ୍ଚାୟତ, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲା।
ପୋଖରୀରେ କେମିତି ରକ୍ଷଣାବେକ୍ଷଣ ସବୁ ହେଉଛି?
ଆମର ଏଇ ପଞ୍ଚାୟତ ପୋଖରୀଟି 4 ଏକର 50 ଡିସମିଲ ଜମିରେ ଖୋଳା ଯାଇଥିଲା। ବହୁତ ଏ ପୁରାତନ ପୋଖରୀ, ପାଖାପାଖି 100 ବର୍ଷରୁ ଅଧିକାରେ ପୋଖରୀ ହେବ। ଏ ପୋଖରୀ ନାଁ ରାହାସ ପୋଖରୀ ରଖାହେଇଛି। ମା ମାନଙ୍କ ଦ୍ୱାରା ମହିଳା ଏସ୍ଏଚ୍ଜିର ଗ୍ରୁପ୍ ମାନେ ତାକୁ ନେଇ ଏଇ ଯେଉଁ 2 ବର୍ଷ ହେଲା ଚାଷ କରିବା ଦ୍ୱାରା ଆମ ପଞ୍ଚାୟତର ରେଭିନ୍ୟୁ ବଢ଼ିବା ସହିତ ଏ ପୋଖରୀର ଉନ୍ନତିକରଣ ହେଇପାରିଛି।
ହଁ ହଁ
ଯେଉଁ ପୋଖରୀ ଆଜି ଦେଖୁଛନ୍ତି, ସେ ଆଗରୁ ବହୁତ ଆବର୍ଜନା ହେଇକି ପଡ଼ିଥିଲା। ଏମାନେ ଆକୁ ଉନ୍ନତିକରଣ କରିବା ସହିତ ପଞ୍ଚାୟତ କରାଗଲା ପରେ ଏମାନଙ୍କୁ ଦିଆଯାଇଛି।
ଯେଉଁଭଳିଆ ସରପଞ୍ଚ ସାର୍ କହିଲେ ଯେ ମା ମାଉସୀମାନେ, ଭାଉଜମାନେ ଯେତେବେଳେ ସବୁ ବୁଝାବୁଝି କଲେ, ସେତେବେଳେ ଦାୟିତ୍ୱ ବଢ଼ିଗଲା ପୁରା, ମାନେ ଆମର ଉତ୍ପାଦନ ବଢ଼ିଗଲା, ପଇସା ବି ବଢ଼ିଗଲା। ହଁ।
ହଁ, ବହୁତ ନିଶ୍ଚିତ। ଆମେ ସମସ୍ତେ ମିଶିକି ଯେତେବେଳେ କାମଟା କରିବୁ ବୋଲି ବସିକି ଭାବିଲୁ, ଦେଖିଲୁ ଗାଁର ପୋଖରୀଟା ଅଳିଆ ଆବର୍ଜନା ହେଇ ପଡ଼ିଛି। ଆମେ ଯଦି ଆମ ହାତକୁ ନଉଛୁ, ତାହେଲେ ଆମେ ବି କିଛି ଲାଭବାନ ହେଇପାରିବୁ। ସେଇଠୁ ମିଶିକି ଆମେ କିଛି ମା ମାନେ ଏଇଠି ଚାଷ କରିବା ଆରମ୍ଭ କଲୁ।
ତାମାନେ ହେଉଛି ଆଗରୁ ପୁରୁଷମାନେ ବି ଏଇ ମାଛ ଚାଷ କରୁଥିଲେ, କିନ୍ତୁ ଏତେ ଲାଭ ହେଉନଥିଲା। କିନ୍ତୁ ସ୍ତ୍ରୀ ଲୋକମାନେ ଚାଷ କଲା ଲାଭଟା ଅଧିକ ହେଲା।
ଆମେ ଆଗରୁ କ'ଣ ପୁରୁଷ ଲୋକମାନେ ଖାଇବାରେ ଖୁସି ହେଉଥିଲେ, ଆମେ କିନ୍ତୁ ଖୋଇବାରେ ଖୁସି ହେଉଛୁ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ। అమ్మాయి చెడు నీ కొడుకు పెంకు మీద కడతాను ఇన్న ఇక్కడ ఇన్న ଖଲାସ। ତେବେ ଏଇ କଟୁରୀଟି କାହାର ଜୀବନ ନେଇପାରେ, ଆଉ ଏ କଟୁରୀ କାହାକୁ ଜୀବନ ଦେଇପାରେ, ଅର୍ଥାତ୍ କାହାକୁ ରୋଜଗାର ଦେଇପାରେ। ତ କ'ଣ କ'ଣ ରୋଜଗାର ଦେଇପାରେ? ଆପଣ ଭାବୁଛନ୍ତି ନାରିଅଲ ପାନି ଅମ୍ମାଇ ନା କ'ଣ କାମରେ ଆସୁଛି, ଆଉ ସେ କାମ ଲଗାଉଛନ୍ତି ଆମର ଭାଉଜ, ମା, ମାଉସୀମାନେ। ଦେଖିଦେବା। କାତି ଅଛି, ମୁଁ ଅଛି, ଆଉ ମୁଁ ବର୍ତ୍ତମାନ ଅଛି ଏବେ ମା, ମାଉସୀ, ଭାଉଜମାନଙ୍କ ସହିତ। ଆଉ ଆମ ପାଖରେ କ'ଣ ଅଛି ଆଉ ଏମାନେ କ'ଣ କରୁଛନ୍ତି, ତାଙ୍କୁ ହିଁ ପଚାରିକି ବୁଝିବା। ଭାଉଜ, କ'ଣ ଚାଲିଛି ଏଇଟା?
ଝୁଡ଼ି ବନା ହେଉଛି।
ଆଚ୍ଛା, ଏଇଟା କୋଉଥିରେ ସବୁ ତିଆରି ହେଉଛି?
ବାଉଁଶରେ।
ଆପଣ ଏ କାମ କେବେଠାରୁ କଲେଣି?
କାମ ତ ଏଇଟା ବହୁତ ଦିନ ହେଲାଣି ହେଉଥିଲା, କିନ୍ତୁ କମ୍ କମ୍ ହେଉଥିଲା। ଆମେ ଗ୍ରୁପରେ ରହିଲୁ, ବ୍ୟାଙ୍କରୁ ଲୋନ୍, ମାସରୁ କିଛି ଲୋନ୍ ଆଣିକି ଅଧିକ ବାଉଁଶ କିଣିକି ଆଉ ଅଧିକ ବନଉଛୁ ଆଉ।
ଆଚ୍ଛା, ତମେ ବି ଏଇ କାମ ସବୁ କରୁଛ?
ଆଜ୍ଞା।
ଟ୍ରେନିଂ ନେଲ ନା ଏମିତି ଦେଖୁ ଦେଖୁ ଶିଖିଗଲ ବା?
ଏମିତି ଦେଖୁ ଦେଖୁ ଶିଖିଲୁ, ଘରେ କରୁଥିଲେ ଆଉ।
ଆଚ୍ଛା, ଗୋଟିଏ ଝୁଡ଼ି କରିବା କେତେ ଦିନ ଲାଗିଯାଉଛି?
ଗୋଟେ ଦିନ ଲାଗେ।
ଗୋଟେ ଦିନରେ ଅକ୍ଳାନ୍ତ ପରିଶ୍ରମ ପରେ ଗୋଟିଏ ଦିନ ଝୁଡ଼ି ବାହାରିବ।
ଚାଞ୍ଛିକି ମାଉଁସ ଗୁଡ଼ା ସବୁ ବାଗେଇକି ରଖିଥାନ୍ତି, ବୁଣିବା ପାଇଁ ଗୋଟେ ଦିନ ଲାଗେ ଆଉ।
ଆଚ୍ଛା, ଧର ବାଉଁଶ ପ୍ରଥମ ଆସିଲା, ପ୍ରଥମ କାମଟା କ'ଣ ବାଉଁଶରେ?
ବାଉଁଶକୁ ଫାଡ଼ କରିବେ, ତାପରେ ସବୁ ଏଇ ପାତିଆ ସରୁ ସରୁ କରି ଚିରିବେ, ତାକୁ ଏଇଗୁଡ଼ା ସବୁ ଚାଞ୍ଛିବେ, ଚାଞ୍ଛିକି ଏମିତି ସରୁ କରିକି ରଖିଲେ ତାପରେ ବୁଣିବେ।
ଆଚ୍ଛା, କାମ ଦାମ କରୁଛନ୍ତି, ସ୍ୱାମୀମାନେ ସାହାଯ୍ୟ କରନ୍ତି ନା?
ଆଜ୍ଞା।
ଆଁ?
ଆଜ୍ଞା।
କରୁଛନ୍ତି ତ?
ଆଜ୍ଞା।
ସ୍ୱାମୀଙ୍କର କିଛି କାମ ଅଛି ଘରେ। ଭାଉଜ, କ'ଣ କରିବା? ସ୍ୱାମୀଙ୍କର ଲାଭ କ'ଣ ରଖି ଘରେ ମୁଁ ଜାଣିପାରୁନି।
ସ୍ୱାମୀମାନଙ୍କର ସାହାଯ୍ୟ ନହେଲେ ଆମେ କ'ଣ କରିପାରନ୍ତୁ ନା? ସ୍ୱାମୀକି ଆମେ ସାହାଯ୍ୟ କରୁଛୁ, ସ୍ୱାମୀମାନେ ଆମକୁ ବି ସାହାଯ୍ୟ କରୁଛନ୍ତି।
ସ୍ୱାମୀର ଉପକାରିତା ଅଛି, ସ୍ୱାମୀ ତା ଘରେ ରହିବେ।
ଆଜ୍ଞା।
ଆଚ୍ଛା, ହଁ, ଆରେ ବାह ବାହ, ଭାଉଜ ଠିକ କହୁଥିଲେ, ଆଉ ସ୍ୱାମୀଙ୍କର କିଛି ଉପକାରିତା ଅଛି। ଆଚ୍ଛା,
ସ୍ତ୍ରୀ ଲୋକଙ୍କର ମାନେ ଉପକାର କିଛି ନ ରହିନେ, ସାହାଯ୍ୟ ନ ରହିନେ ଆମେ କେମିତି ଆଗେଇବୁ? ଆଉ ଲୋନ୍ ଫୋନ୍ ତାଙ୍କ ଦ୍ୱାରା ସବୁ ଆମେ ଆଣୁଛୁ ନା ଆଉ।
ତେବେ ସ୍ୱାମୀଙ୍କ ସ୍ତ୍ରୀ ପ୍ରତି କି ସ୍ତ୍ରୀଙ୍କର ସ୍ୱାମୀ ପ୍ରତି ମନରେ ନ ରହୁ ଡର,
ସୁରୁଖୁରୁରେ ଚାଲୁ ସଂସାର।
ହ୍ୟାଲୋ I, hello hello, ମୋ I ଶିଳ ବାଟିଆରେ ଭାଇ। ଆରେ ବାହା ବାହ, ଏ ଜିନିଷ ମୁଁ ଖାଲି ବହିରେ ପଢ଼ିଥିଲି, କେବେ ଯାଏ ସହର ବଜାର ଦେଖିନଥିଲି। ଦେଖୁଛନ୍ତି ତ, ଆମର ମା ମାଉସୀମାନେ ସବୁ ଯାଉଛନ୍ତି ଜିମ୍ ପତଳା ସ୍ଲିମ୍ ହେବା ପାଇଁ, କିନ୍ତୁ ଆମ ଆଈ ଦେଖ, ଆକୁ ବେଲାବେଲି କରୁଛନ୍ତି, ଆକୁ ପେଶାପେଶି କରୁଛନ୍ତି ବୋଲି କେମିତି ସୁନ୍ଦର ଭାବେ ସ୍ଲିମ୍ ଟ୍ୟୁବ୍ ଅଛନ୍ତି ଆଜ୍ଞା ଆମର। ଯାହା ହଉ, କିନ୍ତୁ ଆଈ ଏ ବୟସରେ ଫିଟ୍ ଅଛନ୍ତି ଏଥିପାଇଁ ଯେ ସବୁ ପ୍ରାକୃତିକ ଉପରେ ସବୁ କାମ କରୁଛନ୍ତି ନା କ'ଣ? ହଉ ଭାଇ, ଆସୁଛି, ନମସ୍କାର। ସେ ଗୋବରଟା କ'ଣ କରୁଛୁ, ଗନ୍ଧ ହଉନି ମା?
ଏଗୁଡ଼ାକ ସବୁ ଦେଶୀ ଗାଈ ଗୋବରରେ ତିଆରି। ଏଥିରେ ପିଠା ପୋଡ଼ା ହୁଏ।
ଓହୋ, ଦେଶୀ ଷ୍ଟାଇଲ ସବୁ।
ହଁ।
ଏବେ ସହର ବଜାରରେ ଗୋଟେ ଫ୍ୟାସନ ଆରମ୍ଭ ହେଇଛି କ'ଣ, ସବୁ ଜିନିଷ ଖାଲି ପୋଡ଼ାପୋଡ଼ି ଖାଇବା, ଦେଶୀ ଜିନିଷ ଖାଇବା। ତ ସବୁ ଦେଶୀ ଜିନିଷ ତ ଗାଁରେ ଛାଡ଼ି ତମେ ଗଲ।
ଏବେ ବିଜ୍ଞାନ ଯୁଗ ହେଇଗଲାଣି, ଗ୍ୟାସ୍ ସବୁ ହେଇଗଲାଣି, କିନ୍ତୁ ଏସବୁକୁ ଭୁଲି ଯାଉଛନ୍ତି ଯେତେବେଳେ ଏସବୁ ତ ଚାଲି ଚାଲି ହବ ନା।
ଆପଣ ଗ୍ୟାସ୍ ରୋଷେଇ ଖାଉଛନ୍ତି, ଜାଳେଣି ରୋଷେଇ ଖାଉଛନ୍ତି, ପେଟରେ ଗ୍ୟାସ୍ ହେଉଛି, ଦେହ ଖରାପ ହେଉଛି। ତେବେ ପ୍ରାକୃତିକ ଜୈବିକ ଜାଳ ଇଏ ନା କ'ଣ? ଏଠି ମଧ୍ୟ ଆମର ମା ମାଉସୀ ମାନେ ସକ୍ରିୟ ଅଛନ୍ତି। ଏଠି ମଧ୍ୟ କାମ ଚାଲିଛି ବୋଧେ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
କ'ଣ କାମ ଚାଲିଛି ଆପଣଙ୍କର?
ହଁ, କାମ ଚାଲିଛି।
କୋଉ ଗ୍ରୁପ ଆପଣଙ୍କର?
ଏଇ ଲକ୍ଷ୍ମୀନାରାୟଣ SHG ଗ୍ରୁପ୍।
କ'ଣ କ'ଣ ସବୁ କାମ ହେଉଛି ସେଥିରେ?
ଏଇ ଥାଳି, ଟିଫିନ ପ୍ଲେଟ୍
ସବୁ ଆପଣ ତିଆରି କରୁଛନ୍ତି। ଆଚ୍ଛା, କେତେ ଦିନ ହେଲା କାମ କଲେଣି?
ଆମେ 2014ରୁ କଲୁଣି।
ବାବା, ଯାହା ହଉ, ଆପଣ ବହୁତ ପୁରୁଣା ଲୋକ ନାଇଁ? କାମ ଦାମ ସବୁ କରୁଛନ୍ତି। ଆଚ୍ଛା ମା, ଆପଣ ବି ଏଇ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଏଇ ଯୋଉ କାମ ସବୁ ଆପଣ କଲେ, କ'ଣ ଟ୍ରେନିଂ ନେଲେ ନା ଏମିତି ହଉଥିଲା ଦେଖିକି କରି ପକେଇଲେ?
ଆସ୍ତେ ଆସ୍ତେ କରିକି କଲୁ।
ଦେଖି ଦେଖି। ମା।
ଆଜ୍ଞା।
ଆପଣ କେତେ ଦିନ ସେ କାମ କଲେଣି?
ଆମେ କଲୁଣି 4-5 ବର୍ଷ ହେଲା।
ତା ଆଗରୁ ଆଉ କିଛି କାମ କରୁଥିଲେ ନା ଖାଲି ଘରେ କାମ କରୁଥିଲେ?
ଆମେ ଘରେ କାମ କରୁଥିଲୁ, ତାପରେ ଯେମିତି ଇଏ ହେଲା କଲୁ। ଆଉ ଆମ ଏଇ ପୁତୁରାକୁ ଧରିକି ଟିକେ ସାହାଯ୍ୟ କରୁଛୁ। ସେ ନ ଥିଲେ କାଲକାଟାରେ, ସେ ପଳେଇ ଆସିକି ରହିଲେ ଯେମିତି ଆମେ ତାଙ୍କୁ କହିଲୁ ଯେମିତି ସେ ଆମକୁ ସବୁ ଚେକୁ ପ୍ଲେଟ୍ ଇଏ କରିକି ଆମେ କରୁଛୁ ଆଉ।
ଆଚ୍ଛା, ମେସିନ୍ କେବେ ଆଣିଲେ?
ମେସିନ୍ ଆଣିଲୁଣି 20 ମସିହାରୁ।
ହଁ, ଆଚ୍ଛା, କାମ ଦାମ ହଉଛି?
ହଁ, କାମ ସାରିକି ଘରୁ ଆସୁ ଆଉ ଏଠି।
ଘର କାମ କରିବ, ବାହାର କାମ କରିବ, କେତେ ଖଟିବ ମା ତମେ?
କ'ଣ କରିବା, ସଂସାର କରିଛନ୍ତି ଯେତେବେଳେ।
ସେ କାମରେ ଆମେ ସମସ୍ତେ ମିଶିକି ମିଳିମିଶିକି କରୁ।
ଲାଗୁଛି ଆମର ମା ମାଉସୀ ଆଗରୁ ଘର କାମ ଦାମ କଲା ପରେ ବି ସମୟ ବଳୁଥିଲା, ଖାଲି ଗୁଲି ଖଟି କରୁଥିଲ, କାହା ଶାଶୁ କ'ଣ କଲା, କାହା ନଣନ୍ଦ କ'ଣ କଲା, ସବୁ ଚର୍ଚ୍ଚା କରୁଥିଲ। କିନ୍ତୁ ଏବେ ସବୁ କାମ ଦାମ ଲାଗିଗଲା ସମସ୍ତେ। ଖୁସି ଲାଗୁଛି।
ଯାହା ହଉ, ସେଇଥିରେ ଟାଇମ୍ ଦେଇକି ଟିକେ କରୁଛୁ ଆଉ।
ବେଳେବେଳେ ସ୍ୱାମୀ ତ ପଇସା ମାଗନ୍ତି, ଦଉନି ପଇସା ଟିକେ ଖର୍ଚ୍ଚ କରିବା, ମାଗୁଛନ୍ତି? ହଁ ହଁ ହଁ, ମାଗୁଛନ୍ତି କି ନାହିଁ?
ହଁ, ଦିଅନ୍ତି। ଏମିତି ଆମେ ବି କିଛି କଲେ ବେଶୀ ହବ ନା ଆଉ। ଆଉ ସେମିତି ଜଣକୁ ଅନେଇଲେ କେମିତି ଚଳିବ?
ହଁ,
ଜଣକୁ ଅନେଇଲେ ଚଳି ହବନି। ଉଭୟ ରୋଜଗାର କଲେ ସଂସାର ଠିକ ସୁରକ୍ଷିତରେ ଚଳିବ। ଆଉ ଜଣଙ୍କ ଉପରେ ନିର୍ଭର କଲେ ଆମ ସଂସାରଟା କେମିତି ଚଳିବ? ଅଭାବ ହବ, ଅଶାନ୍ତି ହବ, ସବୁ କିଛି।
ତାଠୁ ଭଲ ମିଶିକି କାମ ଦାମ କରିବା, ସଂସାର ଚାଲିବ।
ଚାଲିବ।
ହଉ ହଉ ହଉ, ଚାଲ। କୁକୁଡ଼ା ଚାଷ କ'ଣ ପ୍ରଥମ ଥର ହେଉଛି ନା ଆଗରୁ ହେଇଥିଲା ଏଠି କେବେ?
ନା, ଏଇଟା ଏବେ ହେଲା ଏଟା, ତଥାପି ବର୍ଷେ ପରେ ହେଇଗଲାଣି ଏଟା।
ହଁ ହଁ ତ ଏଇ ଯୋଉ ଘର ତିଆରି ହେଲା, କେତେ ଦିନ ଲାଗିଲା କ'ଣ ସବୁ କରିବା ପାଇଁ?
ଫାର୍ମଟା ଏଟା। ଘର ତ କମ ସେ କମ 3-4 ମାସ ଭିତରେ ନୂଆ ଘର ସୁଟିଂ।
ତ ଯାହା ହଉ, ଏଇ ଯୋଉ ଏସବୁ କରିବା ପାଇଁ ଲୋନ୍ ମିଳିଗଲା ତାହେଲେ?
ହଁ, ଲୋନ୍ ମିଳିଛି। ଆଉ
କେତେ ଜଣ ମା ମାଉସୀ ହେଲେ ଲୋନ୍ଟା ମିଳେ?
10 ଜଣଙ୍କୁ ଲଗେଇକି ଲୋନ୍ ମିଳେ ଆଉ।
ତ କେତେ ଦିନ ଲାଗିବ ବଢ଼ିବା ପାଇଁ, ଆପଣ କିଛି ଜାଣିଛନ୍ତି ହିସାବ?
ହଁ, ମାସେ 10 ଦିନ ଭିତରେ ପିଲା ସବୁ ଚିଆଁ ସବୁ ବଡ଼ ହେଇଯାଉଛନ୍ତି।
ତ ଏଠି ଯୋଉ ହେଇଗଲା ପରେ ବ୍ୟବସାୟୀ ଆସିକି ନେଇଯିବେ ନା ଆପଣ କୋଉଠି
ନା ନା, ବେପାରୀ ଆସିକି ନେଇଯାଉଛନ୍ତି, ଗାଁରେ ନେଉଛନ୍ତି ବେପାରୀ ଆସିକି, ବାହାରକୁ ଯାଉଛି।
ଜିନିଷ ସବୁ କୋଉଠି ସବୁ ମଗା ହଉଛି? ବଢ଼ିଆ ଜିନିଷ ଦେଖ, ସୁନ୍ଦର ଦେଖାଯାଉଛି ସବୁ।
ଏରା ସବୁ ବାହାରୁ କିଣା ହେଇକି କାଲକାଟାରୁ ଆସୁଛି।
ବାହାରୁ ସବୁ କିଣା ହଉଛି। ଆଚ୍ଛା ଆଚ୍ଛା, ବଢ଼ିଆ ଅଛି। ହଁ, ତେବେ ଆମ କାର୍ଯ୍ୟକ୍ରମରେ ଏତେ ଜାଗାରେ ଆମେ ସୁଟିଂ କରିଛୁ, କିନ୍ତୁ କୁକୁଡ଼ା ଚାଷକୁ ନେଇକି ବା କୁକୁଡ଼ା ଉତ୍ପାଦନ ନେଇକି ଏଇଟା ଆଜି ପ୍ରଥମ ଜାଗା, ଗୋଟେ ଏତେ ବଡ଼ ଜାଗା ଭିତରେ ଆମେ ଅଛୁ। ଆଚ୍ଛା ଭାଉଜ, ଆପଣ ସବୁ ସ୍ୱାବଲମ୍ବୀ ହେଇଗଲେଣି ଯେ ଗୋଡ଼ରେ ଠିଆ ହେଇଗଲେଣି, ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି।
ଘର କାମ ସହିତ ବାହାର କାମ ସବୁ ଟାଇମ୍ ଆଡ଼ଜଷ୍ଟ କରି ହେଇଯାଉଛି?
ହେଇଯାଉଛି, ଟାଇମ୍ ଦେଇପାରୁଛୁ।
ଗ୍ରୁପରେ ଲାଭ କ'ଣ ଅଛି ଆମର? ଗ୍ରୁପରେ ଲାଭ କ'ଣ? ଏକୁଟିଆ କ'ଣ କରିପାରିବେନି ଆମେ?
ନା, ଲାଭ ମିଳୁଛି, ଆମେ ଘର ପରିବାର ଚଳି ପାରୁଛୁ ଦୁଇ ଜଣ, ଆମ ଛୁଆ ପିଲା ଭଲ ମନ୍ଦ ପାଠ ପଢ଼ା ସୁବିଧା, ଘର ଚଳିବା ପାଇଁ ସୁବିଧା ହେଉଛି, ଆମ ଘର କାମ ସାରିକି ଆମେ ପଦାକୁ ବାହାରି ପାରୁଛୁ।
ତ ଏଇ ଯେଉଁ ସବୁ ଜିନିଷ ସବୁ ହେଉଛି, ୟା ପାଇଁ ଆପଣ ସବୁ ଶିକ୍ଷା କିଏ ଆସି ସେମାନେ ଶିଖଉଛନ୍ତି, ଭଲ ମନ୍ଦ କେମିତି ଖାଇବାକୁ ଦେବ, କେମିତି ଯତ୍ନ ନେବ ଶିଖଉଛନ୍ତି?
ହଁ।
ହଁ?
ଆସନ୍ତି।
ଯାହା ସରକାର ତରଫରୁ ସବୁ ସୁବିଧା କରାହେଇଛି।
ହଁ।
କୋଉ ସମୟ ଟୀକା ଦିଆଯିବ, କୋଉ ସମୟରେ ମେଡିସିନ ଖାଇବା, ସବୁ ତ ସୁବିଧା ଅଛି?
ଆଜ୍ଞା। ସବୁ ସୁବିଧା ଅଛି। ଯୋଉ ଟାଇମରେ ଟିକେ ଦେବା କଥା କି ଯୋଉ ଟାଇମରେ ମେଡିସିନ ଦେବା କଥା, ସେମାନେ ଆସିକି ଆମକୁ କହିଲେ ଆମେ ହେଉଛି ତାକୁ ଠିକ ଟାଇମରେ ଦେଉ।
କୁକୁଡ଼ା ସବୁ ବଡ଼ ବଡ଼ ହେବେ, ତାକୁ ସବୁ ବିକ୍ରି ହେଇଯିବ?
ବିକ୍ରି ହେଇଯିବ ତାଙ୍କର ଅଛି।
ଘରକୁ ଭାଇ ବନ୍ଧୁ ଆସିଲେ, ଭାଉଜ, ଘରକୁ ଭାଇ ବନ୍ଧୁ ଆସିଲେ ସବୁ ଖୁସି ହଉଥିବେ ଆପଣ ଭାଇ ବନ୍ଧୁ ମାନେ ସବୁ?
ହଁ, ଖୁସି ହଉଛି।
ଯାହାଙ୍କର କୁକୁଡ଼ା ଚାଷ ଅଛି, ଟେନସନ ନାହିଁ, ଗଲେ କୁକୁଡ଼ା ନିଶ୍ଚୟ ଖୁଆଇବେ।
ହଁ।
ହାଁ?
ଖୁସି ହଉଛନ୍ତି।
ଆପଣ ବାର ବାର ମାନେ ସୋମବାର ଗୁରୁବାର ଯାହା ପାଳେ ଖାଇଯାନ୍ତି କୁକୁଡ଼ା?
ନାଇଁ, ବାର ଅଛି।
ଯୋଉ ଘରେ କହନ୍ତିନି କି ଗୋଟେ କୁକୁରଟେ ପାଳିଲେ କି ଗାଈଟେ ପାଳିଲେ ତା ସବୁ ଗୋଟେ ଭାବାତ୍ମକ ଯୋଡ଼ି ଯାଆନ୍ତି ନା ଆମେ, ତ ଲାଗି କୁକୁଡ଼ା ତାକୁ ବିକିବା କେମିତି, ଆମ ହାତ ଯିବ ନା?
ହଁ, ବିକ୍ରି ହବ। ତା ପାଇଁ ପାଳୁଛୁ ଆମେ ସବୁ ବ୍ୟବସାୟ, ଆମେ ସିନା ସେଇଥିରେ ଅଛୁ, ଆମେ ବିକ୍ରି କଲେ ଆମେ ସେଥିରେ ଇଏ କରିମୁ।
ପେଟ ପୋଷ ନାଇଁ ଦୋଷ।
ନାଇଁ ଦୋଷ।
ଆଜ୍ଞା, ହଉ। ଆରେ ଭାଇ, ବାର ଥିଲେ ଦେଖି ଟିକେ ଚିକେନ ମଗା ହେଇପାରେ, ୟା କି ଆପଣ ପେଟରେ ପାଇପାରେ ଜାଗା ଦେଖାଯାଉ, କିନ୍ତୁ ମା ବାସୁ ରୋଜଗାର କ୍ଷମ କଲେ ସେଇଟା ବି ବହୁତ ଖୁସି ଲାଗୁଛି ଦେଖିଲା ପାଇଁ। ବାহ, ଫାର୍ମଟି ବଡ଼ ସୁନ୍ଦର ହେଇଛି, ବହୁତ ବଡ଼ ଫାର୍ମଟି। ହଁ।
ଆଜ୍ଞା।
ଆପଣ କେବେଠାରୁ ଏ ଫାର୍ମ ପ୍ଲାନିଂ କଲେନି ସବୁ?
ଫାର୍ମ ପ୍ଲାନିଂ ଆମେ 2 4 3 ବର୍ଷ ଖଣ୍ଡେ ହେଲା କରୁଛୁ।
କୁକୁଡ଼ା ଉତ୍ପାଦନ ଭଲ ହେଉଛି?
ଏଇ 2 ବ୍ୟାଚ୍ ଯାଇ 3 ବ୍ୟାଚ୍ରେ ପଡ଼ିଛି ଆମର।
ସେ 2 ବ୍ୟାଚ୍ କିଛି କ୍ଷତି ଲାଭ ହିସାବ ତ ପାଇଗଲେ?
ଆମର ତ ଯାହା ଆସୁଛି ପଳଉଛି, ଆମର ଇଏ ଯେଉଁ EMI ପଳଉଛି, ତାର ଖର୍ଚ୍ଚ ସବୁ ପଳଉଛି, ଆଉ ତା ଦେହରେ ଆଉ କ'ଣ ମାସକୁ ଆମର ଗୋଟେ ବ୍ୟାଚ୍ରେ ଆମର 70-80 ହଜାର ଭଳିଆ ରହୁଛି।
ଯାହା ଦିବସ ହାତକୁ ଆସୁଛି।
ଆଜ୍ଞା।
ତ ଯୋଉ ମାନେ ସରକାର ଯୋଉ ପ୍ରୋତ୍ସାହନ ଦେଲେ ଯେ ନାରୀମାନେ ହିଁ ଦେଲେ, ଲୋନ୍ ଫୋନ୍ ଦେଲେ, ସେମାନେ ଠିକରେ କାମ ଦାମ କରିବେ, ଠିକ୍ କାମ ଦାମ ଲାଗୁଛି ଆପଣ, ହେଉଛି ଠିକ୍ ଠାକ୍?
ହଁ, ଆମର ଠିକ୍ ଠାକ୍ ଚାଲିଛି କାମ।
ଚାଲିଛି।
ଆଜ୍ଞା, ଏଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଏହାକୁ କରିଛୁ ଏ କୁକୁଡ଼ା ଫାର୍ମଟି। ଆଉ ଏଥିରେ ଆମର 2 ପଇସା ମାସ ଗୋଟେ ବ୍ୟାଚ୍ରେ 80ରୁ ମାନେ ଲକ୍ଷେ ଭଳିଆ ଆମର ହେଉଛି, ଦେଇ ନେଇକି ରୋଜଗାର ହେଉଛି।
ଆଚ୍ଛା, ଏମିତି କେବେ ହୁଏ ଘରକୁ ଭାଇ ବନ୍ଧୁ ଆସିଲେ ଆପଣଙ୍କର ଯୋଉ ବନ୍ଧୁବାନ୍ଧବ ସବୁ ଖୁସି ହେଉଥିବେ ଯେ ଆପଣ କୁକୁଡ଼ା ଫାର୍ମ ଅଛି ବୋଲି, ଆଇଁଷ ବାର ଦେଖି ଆପଣଙ୍କ ଘରକୁ ଆସୁଥିବେ?
ଆମେ ତ ଆଇଁଷ କିନ୍ତୁ ଖାଉନୁ, କରୁଛୁ କୁକୁଡ଼ା ଫାର୍ମ କିନ୍ତୁ ଆଇଁଷ ଖାଉନୁ ଆମର।
ଏଇଟା ଗୋଟେ ବହୁତ ବଡ଼ ବଡ଼ କଥା ଏଇଟା। ଆପଣ ଭାଇ ବନ୍ଧୁ କିନ୍ତୁ ଖୁସି ହଉଥିବେ, ଏ ଅପା ନାନୀ ଦେଇ ଆସୁଛି ମୁଁ ଆଜି କୁକୁଡ଼ାରେ ମୋଡ଼ ଦେବୁ କହନ୍ତି ସବୁ। ଯାହା ହଉ, ଆମେ ବି ଆଶା କରୁଛୁ ଏଇଭଳିଆ ଭାବରେ ଆମର ମା ମାଉସୀମାନେ ସ୍ୱାବଲମ୍ବୀ ହୁଅନ୍ତୁ। ଆଉ ମୋତେ ଖୁସି ଲାଗୁଛି ଶୁଣି ଯେ ଆପଣ ଆଇଁଷ ଖାଆନ୍ତି କିନ୍ତୁ ଆଇଁଷ ବେପାର କରୁଛନ୍ତି। ଯାହା ହଉ, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର ନମସ୍କାର ନମସ୍କାର। ଓ ହୋ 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 ହୋ, ହଁ ହଁ ହଁ, ସ୍ୱାଗତ ପର୍ବ ହେଇଗଲା, ବହୁତ ବଢିଆ। ମୋ ନାଁଟା ପୁଷ୍ପକ, ହେ ପୁରା ପୁଷ୍ପମୟ ହେଇଗଲି। ଓକେ, ଆଉ କହିବାରେ ଆପଣଙ୍କୁ କିଛି ଦରକାର ନାହିଁ ଯେ ବ୍ରେକ୍ ପରେ ଆମେ ମା ମାଉସୀର ଜୋରଦାର ସ୍ୱାଗତ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ ଏବେ ଚାରିଆଡ଼େ ମାଙ୍କ ଚର୍ଚ୍ଚା ଚାଲିଛି, ମା ଦୁର୍ଗା ମା ଆହ୍ୱାନ କରୁଛି ସାରା ସଂସାର। ତା ସହିତ ଆମେ ଅଛନ୍ତି ସେଇ ମାଙ୍କ କ୍ଷେତ୍ରରେ, ବିରଜା ମାଙ୍କ କ୍ଷେତ୍ରରେ ଅଛନ୍ତି। ବର୍ତ୍ତମାନ ଆମେ ମା ମାଉସୀମାନଙ୍କୁ ଘର ଦ୍ୱାର ଛାଡ଼ିକି ଏଇଠିକି ନେଇ ଆସିବା। ବର୍ତ୍ତମାନ ମୁଁ କହିବି ମା ଗୋ, ଆପଣ କହିବେ ମା ଲୋ। ମନେ ରହିଲା? ମୁଁ ଯେମିତି ଯେମିତି କହିବି ଆପଣ ସେମିତି ସେମିତି କହିବେ, ଠିକ୍ ଅଛି? ମା ଡାକ ବି ହବ, ତା ସହିତ ଆପଣ ଏଇଠିକି ପଳେଇ ଆସିବେ। କେହି ଆଉ ଛୁଆ କ'ଣ ଖାଇବା ଚିନ୍ତା କରିବେନି, ସ୍ୱୟଂ କରିବା ଚିନ୍ତା କରିବେନି, ଠିକ୍ ଅଛି? ଏଠିକି ଆସିବେ ତ? ଯିବା। ମା ଗୋ, ମା ଗୋ, ମା ଗୋ, ମା ଲୋ, ମା ଲୋ, ମା ଲୋ, ମା ଲୋ, ଓ ମା। ଏକା ସାଙ୍ଗେ କହିବା ଦୁର୍ଗା ମାଙ୍କର ଜୟ ହଉ। ତେବେ ଆମେ ଦେଖିପାରୁଛନ୍ତି ଆମର ଭାଉଜମାନେ ବହୁତ ସଜ ହେଇକି ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ମୁହଁଟି ବହୁତ ସୁନ୍ଦର ଦେଖାଯାଉଛି। ତ କଣ୍ଠ କ'ଣ ସୁନ୍ଦର ଅଛି ନା କର୍କଶ ହେଇଗଲାଣି କହିବେ ସେଇ ଭାଉଜ ନିଜେ ଗୀତ ଗାଇକି। ହେଲା।
छोटा सा मंदिर बनाएंगे, साई राम आएंगे, साई राम आएंगे, आशीर्वाद पाएंगे, साई राम आएंगे, हाथों में लेकर चंदन की टोपी, मोहन को तिलक लगाएंगे, साई राम आएंगे।
ଧନ୍ୟବାଦ ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଗାଇଲେ, ବାह। ଯାହା ଭାଉଜ ଟିକେ ନର୍ଭସ୍ ହେଉଥିଲେ, କିନ୍ତୁ ଯାହା ଭକ୍ତି ଭାବରେ ଆପଣ ଗାଇଲେ, ଆପଣ ଧନ୍ୟବାଦ। ଆସନ୍ତୁ, ବହୁତ ବଢ଼ିଆ, ଆସନ୍ତୁ ଭାଉଜ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ତୋର ଖାଇ ବଡ଼ ଦାଣ୍ଡରେ ମୁଁ ଗଡ଼ି ଆସନ୍ତି। ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି।
ବାह, ବହୁତ ବଢ଼ିଆ, ମାର ତାଳି। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଉଜ, ବହୁତ ବଢ଼ିଆ, ସୁନ୍ଦର। ଯୋଉ ଭାଉଜ ମା ମାଉସୀ ମାନେ ଆମର ଆଗକୁ ଗୋଡ଼ କାଢ଼ିକି ଆଗକୁ ଆସିଛନ୍ତି, ଆଜି ଘରେ ଘରେ ତାଙ୍କର ଗୁଣଗାନ କରାହେଉଛି, ଏସ୍ଏଚଜି ଗ୍ରୁପ୍ କରିଛନ୍ତି, ଏତେ କାମ ଦାମ କରିପାରୁଛନ୍ତି, ତାଙ୍କୁ ତ ଅନେକ ପ୍ରତିଭା ଅଛି। ଖାଲି ତାଙ୍କ ଭିତରେ ନୁହଁ, ତାଙ୍କର ଛୋଟ ସଂସ୍କରଣ ତାଙ୍କ ଝିଅମାନଙ୍କ ଭିତରେ ମଧ୍ୟ ବହୁତ ପ୍ରତିଭା ଅଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଗୋଟେ ଫ୍ୟାସନ୍ ଶୋ। ଫ୍ୟାସନ୍ ଶୋ ନୁହଁ, ଟେନସନ୍ ଶୋ। ସେପଟେ ମହିଷାସୁର ପାଇଁ ଟେନସନ୍, କାରଣ ଆମେ ପ୍ରାୟ ଫ୍ୟାସନ୍ ଶୋରେ ଦେଖନ୍ତି ନାରୀମାନଙ୍କର ସୌନ୍ଦର୍ଯ୍ୟ ଦେଖାଯାଏ, କିନ୍ତୁ ଏଠି ଦେଖାଯିବ ନାରୀମାନଙ୍କର ରୌଦ୍ର ରୂପ। ଯିବା। ମୁଁ କଳିଯୁଗ ମହିଷାସୁର, କେହି ମାରିପାରିବେନି ମତେ।
ଯା ରେ ଯା, ତୋ ପରି ମହିଷାସୁର ମୁଁ ଦେଖିଛି କେତେ। ଏଥର ମହିଷାସୁର ପଡ଼ିବ ବଳି, ତାକୁ ଦରକାର ଗୁଳି।
ଆମ ସହରୀ ଭାଉଜ ଗାଁକୁ ବୋହୂ ହେଇ ଆସିଛନ୍ତି, ସିଏ କ'ଣ ସହଜରେ ମିଶିବେ ଏସ୍ଏଚଜି ଗ୍ରୁପରେ? କହିବେ ଡ୍ରାମା ମାଧ୍ୟମରେ।
ଭାଉଜ, କେମିତି ଅଛନ୍ତି?
Fit and fine, and you?
ମୁଁ ଭଲରେ ଅଛି। ଆମ ଗାଁ ମାଇପେ କେତେ କ'ଣ କାମ କରୁଛନ୍ତି।
ମୁଁ ସହରୀ ଝିଅ, ପରିସ୍ଥିତିରେ ପଡ଼ିକି ମୋତେ ଆଜି ଗାଁରେ ବୋହୂ ହେବାକୁ ପଡ଼ିଲା। ହେଲେ ଗ୍ରୁପ୍ ମାଇ ଫୁଟ୍।
ଆଜିର ନାରୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ଏଇ ଗ୍ରୁପରେ ମିଶିଲା ପରେ ଆମ ନିଜ ପାଦରେ ଆମେ ନିଜେ ଛିଡ଼ା ହେଇପାରୁଛୁ।
ହ୍ୱାଟ୍? ମୁଁ ଗ୍ରାଜୁଏଟ୍, ମୁଁ ଚାକିରି କଲେ 50-60 ହଜାର ଟଙ୍କା ଇନକମ୍ କରିପାରିବି। ମୁଁ ଏ ଗ୍ରୁପ୍ରେ କାହିଁକି ମିଶିବି?
ଆପଣ ଚାକିରି କଲେ ଚାକରାଣୀ ହୋଇପାରିବେ ସିନା, କିନ୍ତୁ ମାଲିକାଣୀ ହୋଇପାରିବେନି। କିନ୍ତୁ ଆମ ଗ୍ରୁପରେ ମିଶିଲା ପରେ ନିଜ ଗୋଡ଼ ନିଜେ ଛିଡ଼ା ହେଇ ମାଲିକାଣୀ ହୋଇପାରିବେ।
ତା ମାନେ ତୁମେ କ'ଣ କହିବାକୁ ଚାହୁଁଛ?
ଆମ ଗ୍ରୁପର ମହିଳାମାନେ ସରକାରଙ୍କ ଠାରୁ ଋଣ ଆଣି କେତେ କ'ଣ ବେପାର କରୁଛନ୍ତି ଆଉ ସମସ୍ତେ ମାଲିକାଣୀ ହୋଇ ରହିଛନ୍ତି।
ହଁ, ସେଇଟା ଅବଶ୍ୟ ସତ କଥା। ତାହେଲେ କ'ଣ ସହଜରେ ଋଣ ମିଳିପାରିବ?
ତା ମାନେ ଭାଉଜ, ଆପଣ ଆମ ଗ୍ରୁପରେ ମିଶିବେ?
ନଣନ୍ଦ କଥା କ'ଣ ଭାଉଜ କାଟି ପାରିବ?
ତା ମାନେ ସହରୀ ଝିଅ ଗାଉଁଲି ବୋହୂ, କି ମଜା!
କ'ଣ ନ କରୁଛନ୍ତି ଆମ ମା ମାଉସୀ ଭାଉଜମାନେ, କ'ଣ କଲେ ସବୁଥିରେ ମା ମାଉସୀ ଧୁରନ୍ଧର। ତେବେ ମା ବିରଜାଙ୍କ କ୍ଷେତ୍ରରେ ଆମେ ଆସିକି ଏତେ ସୁନ୍ଦର ଭାବରେ ମା ମାନଙ୍କ ସାଙ୍ଗେ ଭେଟି ପାରିଲୁ, ଏତେ ନାଚ ଗୀତ କରିପାରିଲୁ। ଆମେ ଯେହେତୁ ଆସିଛୁ, ଆପଣଙ୍କୁ କିଛି ଦେଇକି ଯାଉଛୁ, ଆମକୁ ମନେ ରଖିବା ପାଇଁ କିଛି ସ୍ମୃତି ସ୍ୱରୂପ ଛୋଟ ଛୋଟ ପୁରସ୍କାର ସ୍ୱରୂପ ଆପଣ ଦେଉଛୁ। ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ, ଆପଣମାନେ ଆଗକୁ ଆସିଲେ, ସାମ୍ନାକୁ ଆସିକି ଏତେ ଆମକୁ ଏଣ୍ଟରଟେନ୍ କଲେ, ଆମକୁ ଏତେ ଶିକ୍ଷା ଦେଲେ। ଆଉ ଏ ବହିରେ ସବୁକିଛି ଅଛି, ଆପଣ ପରିବାର କେମିତି ଖୁସି ରଖିବେ, ସ୍ୱାମୀଙ୍କୁ ଭଲ ଜିନିଷ କରି ଖାଇବା ଦେବେ, ସେମାନେ ଖୁସି ହେବେ, ଛୁଆମାନେ ମଧ୍ୟ ଖୁସି ହେବେ, ଆପଣ ମଧ୍ୟ ସୁନ୍ଦର ଦେଖିବା ପାଇଁ ମଧ୍ୟ ଜିନିଷ ଅଛି, ବାଟି ଲଗେଇବେ। ତେବେ ନ ସରିବା ଯାଏଁ କୁଆଡ଼େ ଯିବିନି, ପଢ଼ୁଥିବି। ଆଜିର କାର୍ଯ୍ୟକ୍ରମ ଏଠି ସାରିଦେବା।
ନାଚ ଗୀତ ହବ ନା?
ଆହୁରି ଦମ ଅଛି, ଚାର୍ଜ ଫୁଲ, ଫୁଲ ଚାର୍ଜ ଗୋଟେ ତାହେଲେ ହେଇଯାଉ କ'ଣ ଗୋଟେ।